ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦର୍ପଣ ତହସିଲ ଅଞ୍ଚଳରେ ପୁଣି ବେଆଇନ ମାଙ୍କଡା ପଥର ଖାଦାନରୁ ଚୋରା ଚାଲାଣ ଆରମ୍ଭ ହୋଇଯାଇଛି। ଦର୍ପଣ ତହସିଲ ଅଧୀନ ବଡ଼ଶିଳା, ସାତମାଣ, ବନ୍ଧପଲ୍ଲୀ, କୋହ୍ଲା, ଗୋପାଳପୁର, ଗୁଣ୍ଡୁରାପଶି, ଜୋରାବାଟି, ବାଘୁଆ, କୋଲସାହି ଅଞ୍ଚଳରେ 15ରୁ ଉର୍ଦ୍ଧ୍ୱ ଖାଦାନ ବେଆଇନ ଭାବେ ଚାଲୁଛି। ପ୍ରତିଦିନ ପାୱାର ଟେଲର ଓ ଜେସିବି ସାହାଯ୍ୟରେ ମାଙ୍କଡା ପଥର ଖୋଳାଯାଇ ଶହ ଶହ ଟ୍ରକ୍ ବାହାରକୁ ଚାଲାଣ କରାଯାଉଛି। ତହସିଲ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନଥିବାରୁ ରାଜ୍ୟ ସରକାରଙ୍କର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ରାଜସ୍ୱ ବିଭାଗ କିମ୍ବା ତହସିଲ ପକ୍ଷରୁ ବେଆଇନ ଖାଦାନର ଚଢ଼ାଉ କରାଯାଇ ନଥିବା ବେଳେ ଗତ 6 ତାରିଖରେ ବଡ଼ଚଣା ପୋଲିସ ବାଘୁଆଠାରେ ଚାଲୁଥିବା ବେଆଇନ ଖାଦାନରେ ଚଢ଼ାଉ କରି ଗୋଟିଏ ପାୱାର ଟେଲର ଓ ଗୋଟିଏ ଟ୍ରାକ୍ଟର ଜବତ କରିଥିଲା। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ବେଳେ ପରଦିନ କୋର୍ଟ ଚାଲାଣ କରିଥିଲା। ଏହାପରେ ଚୋରା ବ୍ୟବସାୟୀମାନେ ପୁଣି ସକ୍ରିୟ ହୋଇଉଠିଛନ୍ତି। ତହସିଲ ଓ ବନ ବିଭାଗର କେତେଜଣ କର୍ମଚାରୀଙ୍କ ସହ ଚୋରା ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଆଇନ ଖାଦାନ ଚାଲିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।